ଅଳ୍ପ ସମୟର ପ୍ରତୀକ୍ଷା, ଆମ ପାଖରେ ସୂଚନା ଆସି ପହଞ୍ଚିଗଲାଣି। ଅଳ୍ପ କିଛି ସମୟ ମଧ୍ୟରେ ଆମ ଗହଣରେ ଆସି ଉପସ୍ଥିତ ହେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜିକାର ଏହି ଶୁଭ ଅବସର ଆମ ସମସ୍ତଙ୍କ ପାଇଁ ଗୋଟେ ଖାସ୍ ଦିନ। ଆପଣଙ୍କୁ ନେଇଯିବି 50 ବର୍ଷ ତଳକୁ, ଯେଉଁଠୁ ଆରମ୍ଭ ହୋଇଥିଲା ଅବିଭକ୍ତ ସମ୍ବଲପୁରବାସୀଙ୍କର ଏହି ସ୍ୱପ୍ନ, ଏହି ସେତୁ ପାଇଁ। ଯେତେବେଳେ ତିଆରି ଆରମ୍ଭ ହେଲା ହୀରାକୁଦ ଜଳଭଣ୍ଡାର, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଏଭଳି ଅନେକ ଅଞ୍ଚଳରୁ ଜନସାଧାରଣ ବିସ୍ଥାପିତ ହେଲେ ଏବଂ ବର୍ତ୍ତମାନର ସମ୍ବଲପୁର ଏବଂ ଅବିଭକ୍ତ ସମ୍ବଲପୁର ଭିତରେ ଦୂରତା ବଢ଼ିଯାଇଥିଲା। ସେବେଠାରୁ ଅବିଭକ୍ତ ସମ୍ବଲପୁରର ଅନେକ ଜନସାଧାରଣଙ୍କର ଇଚ୍ଛା ଥିଲା, ଅନୁରୋଧ ଥିଲା, ତିଆରି ହେଉ ଏକ ସେତୁ ହୀରାକୁଦ ଜଳଭଣ୍ଡାର ଇବ୍ ନଦୀ ଉପରେ। ଏବଂ ପ୍ରକୃତରେ ଏଭଳି ଗୋଟେ ସେତୁର ଅଭାବରେ ଅନେକ ଅଞ୍ଚଳକୁ ପହଞ୍ଚି ପାରୁନଥିଲା ଶିକ୍ଷା, ସ୍ୱାସ୍ଥ୍ୟର ସାଧାରଣ ସୁବିଧା। ଏହିସବୁ ଆବଶ୍ୟକତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ନିର୍ଦ୍ଦେଶ ଦେଇଥିଲେ ପୂର୍ତ୍ତ ବିଭାଗକୁ, ତିଆରି କରାଯାଉ ହୀରାକୁଦ ଜଳଭଣ୍ଡାର ଇବ୍ ନଦୀ ଉପରେ ଏକ ସେତୁ, ଯାହା କମ୍ କରିବ ଅବିଭକ୍ତ ସମ୍ବଲପୁର ଏବଂ ବର୍ତ୍ତମାନର ସମ୍ବଲପୁରର ଦୂରତା। ଏବଂ ଖୁସିର କଥା, ପୂର୍ତ୍ତ ବିଭାଗର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଖ୍ୟ ଅଟକଳଠାରୁ ଗୋଟିଏ ବି ଟଙ୍କା ଅଧିକ ଖର୍ଚ୍ଚ ନ କରି ଐତିହାସିକ 3 ବର୍ଷର କାର୍ଯ୍ୟ ଅବଧି ଭିତରେ 117.5 କୋଟି ଟଙ୍କା ବ୍ୟୟରେ 2.5 କିଲୋମିଟର ଲମ୍ବା ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ସେତୁ ପ୍ରସ୍ତୁତ ହୋଇସାରିଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଲୋକାର୍ପିତ ହେବାକୁ ଯାଉଛି। ଏବଂ ଯେଉଁଭଳି ଭାବରେ ଆପଣମାନଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି, ତାହା ଦେଖି ରାଜ୍ୟ ସରକାର ଅତ୍ୟନ୍ତ ଆନନ୍ଦିତ ଏବଂ ଆମେ ସମସ୍ତେ ଧନ୍ୟବାଦ ଜଣାଇବା ଉଚିତ ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗକୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ମାର୍ଗଦର୍ଶନରେ ଏହି ସେତୁଟି ଏତେ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ହୋଇପାରିଛି। ଏହି ସେତୁ କେବଳ ଅବିଭକ୍ତ ସମ୍ବଲପୁର, ବର୍ତ୍ତମାନର ସମ୍ବଲପୁରର ଦୂରତାକୁ ଦୂର କରିବନି, ସାଧାରଣ ଜନତାଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟର ସୁଯୋଗ ପହଞ୍ଚାଇବନି, ବରଂ ଅନେକ ସ୍ୱପ୍ନ ସତ କରିବ, ରାଜ୍ୟର କୋଲ୍ କରିଡରକୁ ସଂଯୋଗ କରିବ, ଶିଳ୍ପାୟନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଆଉ ସେଇଥିପାଇଁ ଆଜିକାର ଦିନ ଐତିହାସିକ ରାଜ୍ୟବାସୀଙ୍କ ପାଇଁ। ଆପଣମାନଙ୍କ ସମସ୍ତଙ୍କର ଉପସ୍ଥିତି ଆମକୁ ଜଣାଇ ଦେଉଛି ଆପଣମାନେ କେତେ ଆନନ୍ଦିତ ଏହି ସେତୁର ଲୋକାର୍ପଣ ଉତ୍ସବରେ ଯୋଗ ଦେଇ। ଆମେ ସମସ୍ତେ ଅପେକ୍ଷା କରିଛୁ ଓଡ଼ିଶାର ସେହି ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଭାରତର ଶ୍ରେଷ୍ଠ ପ୍ରଶାସକ, ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ଗୁଡ଼ିକ ଆପଣମାନେ ବର୍ତ୍ତମାନ ଦେଖୁଥିଲେ, ତା ପ୍ରମାଣିତ କରେ ରାଜ୍ୟ ସରକାରଙ୍କର ଦକ୍ଷତାକୁ, ପ୍ରମାଣିତ କରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ଦେଖିଥିବା ସ୍ୱପ୍ନ ଏବଂ ତାକୁ ସତ କରୁଥିବା ବିଭିନ୍ନ ଯୋଜନାର ସଫଳତା ସମ୍ପର୍କରେ। ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ଛିଡ଼ା ହୋଇଛନ୍ତି, ପାଖରେ ଆସନ ଅଛି, ଆପଣମାନେ ଆସନ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଏତେ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି ଆଜିର କାର୍ଯ୍ୟକ୍ରମରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ସମର୍ଥନ ସବୁବେଳେ ଲୋଡ଼ା ଯେକୌଣସି ଯୋଜନାକୁ ସଫଳ କରିବା ପାଇଁ। ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆପଣମାନଙ୍କର ପ୍ରତିବଦ୍ଧତା, ଆପଣଙ୍କର ଉପସ୍ଥିତି, ଆପଣଙ୍କର ସମର୍ଥନ, ସେଥିପାଇଁ ଧନ୍ୟବାଦ। ଅଳ୍ପ କିଛି ସମୟର ପ୍ରତୀକ୍ଷା। ଶଙ୍ଖ ଧ୍ୱନି ଆପଣମାନେ ଶୁଣିପାରୁଛନ୍ତି, ଆମ ଗହଣରେ ଆସି ପହଞ୍ଚିଗଲେଣି ମାନ୍ୟଗଣ୍ୟ ଅତିଥିମାନେ। ଅଳ୍ପ ସମୟ ଭିତରେ ମଞ୍ଚାସୀନ ହେବେ।
ଆପଣ ଦେଖୁଥିଲେ ସମ୍ବଲପୁରରୁ ସିଧା ପ୍ରସାରଣ। ଯୋଗୀପାଲିରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି, ସେଠାରୁ ତାଜା ଚିତ୍ର ଦେଖିପାରୁଥିଲେ, ସିଧା ପ୍ରସାରଣ ଦେଖିପାରୁଥିଲେ। ତେବେ ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ହେବ, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର।